ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପରମିଟ ପଡ଼ିଆରେ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ପରମିଟ ପଡ଼ିଆରେ ଆଜି ଭଲିବଲ ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ 12ଟି ବ୍ଲକରୁ 20ଟି ଟିମ୍ ଭାଗ ନେଇଥିଲେ। ସଭାପତି ଅଧୀପ ଦାସ, କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ସହ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଯୁଗ୍ମ ସମ୍ପାଦକ ଜନ୍ମଜୟ ଦେବ, କୋଷାଧ୍ୟକ୍ଷ ବିଷ୍ଣୁଚରଣ ମହାନ୍ତି, ଉପସଭାପତି ଜଗଦୀଶ ବେହେରା, ସଞ୍ଜୟ ଲେଙ୍କା, ପ୍ରଦୀପ ଦାସ, ସୁଜୟ ଆଚାର୍ଯ୍ୟ, କାର୍ତ୍ତିକ ଚନ୍ଦ୍ର ନାୟକ, ଚିତ୍ତରଞ୍ଜନ ପାସା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ସାର୍, ଆଜି ଯେଉଁ ଜିଲ୍ଲାସ୍ତରୀୟ ଭଲିବଲ ପ୍ରତିଯୋଗିତା ହେଉଛି, ଏ ବାବଦରେ କ'ଣ କହିବେ? ଆପଣ ପରିଚୟ ଦେଇକି ଟିକେ କୁହନ୍ତୁ।
ମୁଁ ହେଉଛି ଜଗଦୀଶ ବେହେରା, ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା କ୍ରୀଡ଼ା ସଂଘ ବାଲେଶ୍ୱର ଏବଂ ଯୁଗ୍ମ ସମ୍ପାଦକ ଓଡ଼ିଶା ଭଲିବଲ ଆସୋସିଏସନ୍। ଆଜି ଯେଉଁ ଭଲିବଲ ପ୍ରତିଯୋଗିତା ହେଉଛି, ଇଏ ବାଲେଶ୍ୱର ଜିଲ୍ଲା ଭଲିବଲ ପ୍ରତିଯୋଗିତା। ଇଏ ପ୍ରତ୍ୟେକ ବର୍ଷ ଏ ଆମର ଜିଲ୍ଲା କ୍ରୀଡ଼ା ସଂଘ ଦ୍ୱାରା ନଭେମ୍ବର ମାସରେ ପ୍ରାୟ ଆମର ଖେଳ ହୁଏ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ଟୋଟାଲ୍ ଆମର 20ଟି ଟିମ୍ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ସବୁ ଆସି ଆମର ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି ମଧ୍ୟ ଲାଷ୍ଟ ଡେଟ୍ ଥିଲା ଆମ 2 ତାରିଖ। ଏଇଥିରୁ ବର୍ତ୍ତମାନ ଯେଉଁ ପିଲାମାନେ ସବୁ ବଛାଯିବ, ସେଇଥିରେ ବାଲେଶ୍ୱର ଜିଲ୍ଲାର ସିନିୟର ଟିମ୍ ଗଠନ କରାଯାଇ ଯେଉଁ ଆମର 23 ତାରିଖରୁ 26 ତାରିଖ କନ୍ଧମାଳ ଜିଲ୍ଲାର ଫୁଲବାଣୀ, କନ୍ଧମାଳ, ଅଲଗା ଆହୁରି ଦୁଇ ତିନିଟା ଜାଗା ଅଛି ଆହୁରି, ଯେଉଁ ଜାଗାରେ କି ଆପଣଙ୍କ ଇଣ୍ଟର ଡିଷ୍ଟ୍ରିକ୍ଟ ପ୍ରତିଯୋଗିତା ହେବ। ସେ ଯେଉଁ ଜିଲ୍ଲାମାନଙ୍କର ଆନ୍ତର୍ଜିଲ୍ଲା ଭଲିବଲ ପ୍ରତିଯୋଗିତାରେ ଆମ ବାଲେଶ୍ୱର ଜିଲ୍ଲା ଅଂଶଗ୍ରହଣ କରିବା ପାଇଁ ଆଜିର ଏସବୁ ଆୟୋଜନ। ଆମର ଗତ ଏଇଟା ହେଉଛି ଆମର 5 ଆଉ 6, ଆଜି ଦିବାରାତ୍ର, କାଲି ମଧ୍ୟ ଅଛି ଆପଣଙ୍କ ଦିବାରାତ୍ର।
କେତେ ଦିନ ଧରି ହେବ?
2 ଦିନ ଧରି ଦିବାରାତ୍ର ଖେଳ ଆମର ଚାଲେ, ଏ ବର୍ଷ ବି ମଧ୍ୟ ଚାଲିଛି।
କେତେ ଜଣ ପିଲା ସିଲେକ୍ସନ୍ ହେବେ?
ବର୍ତ୍ତମାନ ସିଲେକ୍ସନ୍ ଆମେ 15ରୁ 20 ଜଣ ଭିତରେ ଆମେ ପିଲା ସିଲେକ୍ସନ୍ କରିବୁ। ସେଥିମଧ୍ୟରୁ ଆମର 12 ଜଣ ପିଲା ଟିମ୍ରେ ଯିବେ। ଏବଂ ଆମ ବାଲେଶ୍ୱର ଜିଲ୍ଲାରେ ଆପଣ ଜାଣିଥିବେ, 2013 ମସିହାରୁ 18 ମସିହା ପର୍ଯ୍ୟନ୍ତ କ୍ରମାନ୍ୱୟ ଭାବରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ସବୁବେଳେ ହେଇ ଆସିଛି। ତେଣୁ ଇଏ ଗୋଟେ ବାଲେଶ୍ୱର ଜିଲ୍ଲା ହେଉଛି ଭଲିବଲର ଗୋଟେ ମୂଳ ଗନ୍ତାଘର ଧରିକି ଓଡ଼ିଶାରେ ଯେକୌଣସି ଜାଗାରେ ଯେକୌଣସି ଡିପାର୍ଟମେଣ୍ଟରେ ଦେଖନ୍ତୁ, ସବୁ ବାଲେଶ୍ୱର ଜିଲ୍ଲାର ଭଲିବଲ ଖେଳାଳି ସବୁ ସେଠାରେ ଅଛନ୍ତି। ତେଣୁ ଆମ ଜିଲ୍ଲା କ୍ରୀଡ଼ା ସଂଘ ମଧ୍ୟ ବହୁତ ଭାବରେ ଆମର ଯେ ଭଲିବଲଟାକୁ ପ୍ରୋତ୍ସାହନ ଦିଏ। ଆମର ଯେଉଁ ସାଧାରଣ ସମ୍ପାଦକ ଯେଉଁ ଅଦୀପ ଦାସ ମହୋଦୟ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଏବଂ ଆମର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ପଦ୍ମଚରଣ ଲେଙ୍କା ମହୋଦୟ, ଏମାନେ ସବୁବେଳେ ଏ ଭଲିବଲକୁ କିଭଳି ଭାବରେ ସାରା ଜିଲ୍ଲାରୁ ପିଲା ଆସିବେ ଏବଂ ସୁଚାରୁ ରୂପରେ ଖେଳ ପ୍ରଦର୍ଶନ ହେବ, ସେ ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଏ ବର୍ଷ ମଧ୍ୟ ମୁଁ ଦେଖୁଛି ସବୁ 12ଟି ଯାକ ବ୍ଲକର ପ୍ରାୟ ସବୁ ଜାଗାରୁ ଟିମ୍ ଆସିଛି ଏବଂ ମଧ୍ୟ ଭଲ ପିଲା ମଧ୍ୟ ଆସିଛନ୍ତି। ଜୁନିୟର ପିଲା, ସିନିୟର ପିଲା ସବୁ ମିଶିକି ଆସିଛନ୍ତି। ତେଣୁ ଏ ପ୍ରତିଯୋଗିତା ହେଉଛି ଆମର ଓଡ଼ିଶାର ଏଭଳିଆ ପ୍ରତିଯୋଗିତା ପ୍ରାୟ ବିରଳ, ଯେଉଁଠିକି ଆମେ ପିଲା ବାଛିବା ପାଇଁ 2 ଦିନ ଧରି ପ୍ରାୟ ଇଣ୍ଟର କ୍ଲବ୍ ବି କହିଲେ ଅତ୍ୟୁକ୍ତି ହେବନି, ସବୁ ଜିଲ୍ଲା ଆମ ଯେଉଁ କ୍ଲବ୍ ପ୍ରାୟ ଆମର ପାର୍ଟିସିପେଟ୍ କରନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଆମର ଆକର୍ଷଣୀୟ ଖେଳ ଆଜିକାଲି ଅନୁଷ୍ଠିତ ହେବ। ଏଇଥିର ମଧ୍ୟ ନିଶ୍ଚୟ ଭଲ ଭଲ ପିଲା ମଧ୍ୟ ଏଥର ବଛାଯିବ। ତେଣୁ ମୁଁ ଆମ ଭଲିବଲ ଆସୋସିଏସନ୍ ଜିଲ୍ଲାର ଏବଂ ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ମୁଁ ମଧ୍ୟ ସମସ୍ତଙ୍କ ପିଲାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ଦେଇଛି ଯେ ବହୁ ମାତ୍ରାରେ ଏଠି ଆସି ଉପସ୍ଥିତ ହୋଇଛନ୍ତି। ଆଜି ମଧ୍ୟ ଆମର ସିଦ୍ଧି ବିନାୟକ କଲେଜର ଯେ ପ୍ରିନ୍ସିପାଲ୍ ସାର୍, ସିଏ ଆସି ଓପନିଂ କରିଛନ୍ତି। ସିଏ ମଧ୍ୟ ବହୁତ ଭାବରେ ଇଣ୍ଟରେଷ୍ଟେଡ଼। ସେ ଜଣେ ଭଲିବଲ ପିଲା ଥିଲେ, ସେ ବି ଆଜି କହିକି ଆସିଛନ୍ତି ସେ ତାଙ୍କର ମଧ୍ୟ ଭଲିବଲ ଏଇ ଯେଉଁ ଡିଷ୍ଟ୍ରିକ୍ଟ କ୍ଲବ୍ ଚାମ୍ପିଅନସିପ୍ ହେବ ଅଲଗା ସମୟରେ ଏଠି କରିବେ। ମୁଁ ଆଉ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତେଣୁ ନିଶ୍ଚିତ ଭାବରେ ଭଲିବଲ ବାଲେଶ୍ୱର
ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ବାବଦରେ କ'ଣ କହିବେ?
ବାଲେଶ୍ୱର ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରତିବର୍ଷ ହୁଏ। ଏ ବର୍ଷ ବି ହେବ ହେଉଛି। ଆ ପରେ ପରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅଛି, କମ୍ପିଟିସନ୍। ସେଥିରେ ଆମର ଏ ପିଲାମାନେ ଏଠି ଟୁର୍ଣ୍ଣାମେଣ୍ଟ ହେଇସାରିଲା ପରେ ଏଠି ଯେଉଁମାନେ ଖେଳାଳିମାନଙ୍କୁ ବାଛିକିରି ବି ଆମେ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ପଠେଇବୁ। ତେଣୁ ପ୍ରତିବର୍ଷ ଆମର ଯାଉଛନ୍ତି। ଦୀର୍ଘ ଦିନ ଧରିକି ଆମର ଓଡ଼ିଶାରେ ରାଜ୍ୟରେ ଚାମ୍ପିଅନ୍ ବା ରନର୍ସ ଅପ୍ ଏଇ ପୋଜିସନ୍ ରଖୁଛନ୍ତି। ଆଉ ଓଡ଼ିଶାରେ ଭଲିବଲରେ ବାଲେଶ୍ୱରର ସ୍ଥାନ ବହୁତ ଉଚ୍ଚାରେ ଏବଂ ବାଲେଶ୍ୱରର ବହୁତ ପିଲା ବି ଜାତୀୟ ସ୍ତରର ପିଲା ଚାନ୍ସ ପାଉଛନ୍ତି, ଯାଉଛନ୍ତି ଖେଳିବା ପାଇଁ ରାଜ୍ୟସ୍ତରକୁ। ତେଣୁ ଆମେ ଚାହୁଁଛୁ ଆମର ଆ ପରେ ପରେ କୋଚିଂ କ୍ୟାମ୍ପ ହେବ, ତାଲିମ ଶିବିର ହେବ। ତାଲିମରେ ଏଇ ଯେଉଁ ଭଲ ଭଲ ଖେଳାଳି ଯେଉଁମାନେ, ତାଙ୍କୁ ରଖିକିରି ଆମେ 10 ଦିନ 15 ଦିନ 10 ଦିନ ତାଲିମ ଦେବୁ। ତାପରେ ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଆମେ ପଠେଇବୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।